ସାରା ରାଜ୍ୟରେ ନର୍ସ ମହାସଂଘ ଆନ୍ଦୋଳନ କରୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ନର୍ସିଂ କର୍ମଚାରୀ ଯେଉଁ ନର୍ସିଂ ଅଫିସର୍ସ ମାନଙ୍କର ଯେଉଁ ଦାବି ଅଛି, ପ୍ରଥମ ଦଫାରେ ତ ଆମେ ତାଙ୍କର ଯେଉଁ ଆମର ସରକାର ହଉ ହଉ, ମୋହନ ସରକାର ହଉ ହଉ, ଆମେ ନର୍ସିଂ ଅଫିସର ମାନଙ୍କର ପ୍ରଥମ ଦାବି ଗ୍ରହଣ କରିଥିଲୁ ଏ ସରକାରରେ ଏବଂ 1022 ଜଣଙ୍କୁ ତାଙ୍କୁ ପ୍ରମୋସନ ଦିଆଗଲା। ତାପରେ ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ତାକୁ ମୁଁ ସକାରାତ୍ମକ ସହିତ ଆଲୋଚନା ମଧ୍ୟ ଆମର ସେକ୍ରେଟେରିଏଟ୍ ଲେଭେଲରେ ହେଇଥିଲା ଏବଂ ମୁଁ ମଧ୍ୟ ଗତକାଲି ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ଜଣେଇଲି ଯେ ମୋହନ ସରକାର ସମ୍ବେଦନଶୀଳ ସରକାର, ଲୋକଙ୍କର ସରକାର। ତ ଆପଣମାନେ, ମୁଁ ଆଉ ଥରେ ଅନୁରୋଧ କରୁଛି, ତାଙ୍କର ଦାବି ଗୁଡ଼ାକୁ ସକାରାତ୍ମକ ଭାବରେ ବିଚାର କରାଯାଉଛି। ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଆପଣ ଗଣମାଧ୍ୟମ ମଧ୍ୟରେ ମୁଁ ପୁଣି ଥରେ ଅନୁରୋଧ କରୁଛି ଆପଣମାନଙ୍କୁ ଯେ ଆପଣ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ, ଲୋକଙ୍କର ସେବା କରନ୍ତୁ ଏବଂ ଆନ୍ଦୋଳନରୁ ଓହରି ଯାଆନ୍ତୁ। ଆମେ ସରକାର ସବୁବେଳେ ପ୍ରସ୍ତୁତ ଅଛି ଲୋକଙ୍କର ସମସ୍ୟାକୁ ଆଲୋଚନା କରିବା ପାଇଁ। ଗୋଟେ ବିଶେଷ କରି ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ। ତାଙ୍କୁ ତ ମୁଁ ଆଉ ଥରେ it's my humble request to all the nursing officer those are on strike, ସେମାନେ କାମକୁ ଫେରନ୍ତୁ ଏବଂ ଚିକିତ୍ସା ସେବାରେ ଯୋଗ ଦିଅନ୍ତୁ।